ବିଧାୟକ ଆମ ଲିଙ୍କରେ ଅଛନ୍ତି, ଆମ ବିଧାୟକ ତାଙ୍କ ଲିଙ୍କରେ ଅଛନ୍ତି। ମୁଁ କହିଲି, ଏଇଟା ଗୋଟେ ରାଜନୀତିକ ସ୍ୱାଭାବିକ ପ୍ରକ୍ରିୟା। ଇଲେକ୍ସନ ଯେତେବେଳେ ଆସିବ, ପାଖକୁ ଆସିବ, ବିଭିନ୍ନ ଚର୍ଚ୍ଚା, ବିଭିନ୍ନ କଥା ଆଲୋଚନା ସୃଷ୍ଟି ହେବ। ଆଜ୍ଞା, ଏଇଭଳିଆ କହୁନଥିଲେ କି 120 ନେବେ ବୋଲିକି? ଏଇଭଳିଆ କହୁନଥିଲେ ବଙ୍ଗୋପସାଗରରେ ପକେଇଦେବେ ବୋଲିକି? ଏଇଭଳିଆ କହୁନଥିଲେ କି ପୋଡ଼ା ଟ୍ରାନ୍ସଫର୍ମର ବୋଲିକି? ସେ ପୋଡ଼ା ଟ୍ରାନ୍ସଫର୍ମର ବିଜୁଳି ଦେଲା, 120 22ରେ ପରିଣତ ହେଲା। ଆଉ ସେଇଭଳିଆ କଥା। ଆଉ ମୋ ପାଖରେ ନୀତିଶ କୁମାର କ'ଣ କହୁଛନ୍ତି ସେ ବିଷୟରେ ମୋ ପାଖରେ ଖବର ନାହିଁ ବର୍ତ୍ତମାନ। ଦଳ ସଭାପତି ନିଷ୍ପତ୍ତି ନେବେ। ଦଳୀୟ କଥା ଯେତେବେଳେ ରାଜନୀତି କଥା ଉଠେ, ତ ଦଳର ସଭାପତି ସର୍ବୋଚ୍ଚ ଏବଂ ସେ ନିଷ୍ପତ୍ତି ଠିକଣା ସମୟରେ ନେବେ। ଆଉ ଅତୀତରେ ମଧ୍ୟ ଏଇଟା ପ୍ରମାଣିତ ହେଇଛି, ଠିକଣା ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଠିକଣା ନିଷ୍ପତ୍ତି ନିଅନ୍ତି। ମୋ ପାଖରେ ଖବର ନାହିଁ ଆଜ୍ଞା। ଯେଉଁଟା ଆପଣ ପଚାରୁଛନ୍ତି, ଆପଣ କେଉଁ ସୂତ୍ରରୁ ଖବର ପାଇଥିବେ ମୁଁ ଜାଣିନାହିଁ, କିନ୍ତୁ ମୁଁ ତ ଅବଜର୍ଭର ଅଛି। ମୋ ପାଖରେ ବର୍ତ୍ତମାନ ସୁଦ୍ଧା ସେମିତି କିଛି ଖବର ଆସିନି। ଚର୍ଚ୍ଚା କେଉଁଠି ଗଣମାଧ୍ୟମରେ କିଏ କେତେ ଚର୍ଚ୍ଚା କରୁଛନ୍ତି? ଚର୍ଚ୍ଚା ଗଣମାଧ୍ୟମରେ, ଗଣତନ୍ତ୍ରରେ ସମସ୍ତେ ସବୁ କଥା ଚର୍ଚ୍ଚା କରିବେ। ତା ବୋଲି ଇଏ ନୁହେଁ କି ଗୋଟେ ଦଳ କେଉଁଠି ପଳେଇଯିବ କି ଗୋଟେ ସଂଗଠନ କୁଆଡ଼େ ଉଭାନ ହେଇଯିବ। ଅତୀତରେ ଆମର ବି ବର୍ଷେ ତଳେ ପଞ୍ଚାୟତ ନିର୍ବାଚନ ହେଇଥିଲା, ଫଳାଫଳ ସବୁ ଆପଣଙ୍କ ସାମ୍ନାରେ ଅଛି। ତେଣୁକରି ଏ ଯେଉଁ ଆଲୋଚନା ଚର୍ଚ୍ଚାର ବିଶେଷ କୌଣସି ବର୍ତ୍ତମାନ ପରିପ୍ରେକ୍ଷୀରେ କୌଣସି ଗୁରୁତ୍ୱ ନାହିଁ। ସେଇଟା ଆପଣମାନେ କାଳ୍ପନିକ ବାହାର କରୁଛନ୍ତି ଆଜ୍ଞା। ଗଣତନ୍ତ୍ରରେ ମତ ଦ୍ୱିମତ ସଦାବେଳେ ଥାଏ, ରହିବ ମଧ୍ୟ। ସେଇଟା ହେଉଛି ତାକୁ ଗଣତନ୍ତ୍ର କୁହାଯାଏ କି ଏଇଟା ଗୋଟେ ଡିକ୍ଟେଟରସିପ୍ ନୁହଁ କି ଯାହା ଜଣେ ଡିସାଇଡ଼୍ କରିବ ସବୁ ଫାଇନାଲ୍। ତେଣୁ କୌଣସି ଗୋଟେ ମତ ପାର୍ଥକ୍ୟକୁ ଯଦି ଦେଖିକି ଆପଣ କହିବେ କି ଏଠି ସଂଗଠନ ଭୁଷୁଡ଼ି ଗଲା, ମୁଁ ଭାବୁଛି ଗଣମାଧ୍ୟମ ତାକୁ ମାନେ ମିସ୍ ରିପ୍ରେଜେଣ୍ଟ କଲେ ବା ଭୁଲ ତଥ୍ୟ ରିପ୍ରେଜେଣ୍ଟ କରାହେଉଛି। କାହିଁକି ବଢ଼ୁଛି ସେଇଟା ଭାରତ ଦେଶରେ ସମସ୍ତେ ଜାଣିଛନ୍ତି, ଖାସ କରି ମିଡ଼ିଆ ବେଶୀ ଜାଣିଛି। ନିର୍ବାଚନ ଆସୁ, ସିଏ ତାଙ୍କ କାମ କରିବେ, ଆମେ ଆମ କାମ କରିବୁ। ଆମର ଲୁଚିବାର କିଛି ନାହିଁ କି ଆମେ ଚୋରି କରୁନୁ ଯେ ଆମେ ଡରିବୁ କାହାକୁ, କି ଆମ ଉପରକୁ କିଏ ଚଢ଼ିଯିବ, କିଏ ରେଡ଼୍ କରିଦେବ, କ'ଣ କରିବାର ଅଛି। ସେ ତାଙ୍କ ଦଳ, ତାଙ୍କର ଦଳ ସରକାର ଅଛନ୍ତି କେନ୍ଦ୍ରରେ, ତାଙ୍କ ଜଣେ ରାଷ୍ଟ୍ର ସଭାପତି ଅଛନ୍ତି, ରାଜ୍ୟ ସଭାପତି ଅଛନ୍ତି, ତାଙ୍କ ଦଳ ନେତା ଆସିବେ ବା ତାଙ୍କ ଦଳୀୟ ସଂଗଠନ କାର୍ଯ୍ୟକ୍ରମ ଆସିବ, ଏକ ସ୍ୱାଭାବିକ ରାଜନୈତିକ ପ୍ରକ୍ରିୟା। ୟା ଦେହରେ ମାନେ ଚଳଚଞ୍ଚଳ ବିଚଳିତ ହେବାର କୌଣସି କାରଣ ନାହିଁ। ଏଭଳି ପ୍ରଶ୍ନ ଆପଣ 14 ବି ପଚାରୁଥିଲେ, ଏଭଳି ପ୍ରଶ୍ନ 17 ବି ପଚାରୁଥିଲେ। 17 ତ ଗଣମାଧ୍ୟମ ଓଡ଼ିଶା ତ ଆମକୁ କରିଦେଲା, ସରିଗଲା ବିଜୁ ଜନତା ଦଳ ଏଇଠି। ତାପରେ ବିଜେପୁର ବାଇ ଇଲେକ୍ସନ୍ ହେଲା, ତା ଦେହରେ ବି ଆପଣ କହିଲେ ସରିଗଲା ସବୁ। ତାପରେ 19ରେ କହିଲେ ପୁରା ମ୍ୟାଚ୍ ଓଭର, 120ରେ କ'ଣ ସେ ଆସିବେ। ତ ଏଇଭଳିଆ ଆପଣ ଚର୍ଚ୍ଚା ସୃଷ୍ଟି କରିବା ଆପଣଙ୍କ କାମ ଏବଂ ଚର୍ଚ୍ଚା, କିନ୍ତୁ ଓଡ଼ିଶାର ବରେଣ୍ୟ ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଉପରେ ଓଡ଼ିଶାବାସୀଙ୍କ ଆସ୍ଥା ଅଛି। ଥରେ ନୁହଁ, ବାରମ୍ବାର ବିଭିନ୍ନ ଫୋରମରେ ଏଟା ପ୍ରମାଣିତ ହେଇଛି, ଆଗାମୀ ଦିନରେ ମଧ୍ୟ ପ୍ରମାଣିତ ହେବ।